ବେଶ ବେଶ।
ଯେ ଖାଇକି ଉଠିଲେ।
ସଂକୀର୍ତ୍ତନର ଆଲୋଚନା କରୁଥିଲେ ଆମର ଆଜ୍ଞା, ନାଇଁ କାଁ?
ହଁ ହଁ।
ଯେ ସଂକୀର୍ତ୍ତନ ବୋଇଲେ
ଆଚ୍ଛା।
ସତ୍ସଙ୍ଗ ମାଧ୍ୟମରେ ହେଉଛି ସଂକୀର୍ତ୍ତନ।
ହଁ ହଁ।
ସତ୍ଯୁଗ ଆଚରଣ ସଂକୀର୍ତ୍ତନ।
ଆଚ୍ଛା।
ସତ୍ସଙ୍ଗ ମାଧ୍ୟମରେ ହେଲା ସଂକୀର୍ତ୍ତନ।
ବେଶ ବେଶ।
ତ ଆମର ଆଜ୍ଞା ଗାଉଥିଲେ ଗୋଟେ ଭଜନ, ବେଶୀ ଆଲୋଚନା ନାଇଁ କରୁ, ସମୟ ନାଇଁନ।
ବେଶ ବେଶ।
ଯେ ଶରଣ ଦେ କି ମରଣ ଦେ, ଥରେ ତ କୂଳକୁ ନେ, ମା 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 ଥରେ ତ କୂଳକୁ ନେ।
ଆଚ୍ଛା।
ଏଟା ତ କ୍ୟାସେଟ ଭଜନ। ତ ଆଗ ଆମେ ଆଜ୍ଞାଙ୍କର ଗୀତକେ ଟିକେ ଚିନ୍ତା କରିକି ଯିମା ବାବୁ।
ହଁ ହଁ। ବେଶ ବେଶ।
ତ ଯେହେତୁ
ହଁ ହଁ।
ପୁଅ କହୁଛେ ମାକେ, ଗୋ ମା, ତୋର କୂଳରେ ମତେ ଆଶ୍ରୟ ଦେ, କୂଳରେ ଧର ବୋଲଛେ।
ଆଚ୍ଛା, କାଁ ବୋଲୁଛେ? ହଁ ହଁ। ଆଚ୍ଛା ଆଚ୍ଛା।
ତ ମା କାଁ କରବା ବାବୁ?
ରହ ତ, ସବୁବେଳେ ଖାଲି ମାକେ ଡାକୁଥିଲେ ନା, ବୁଆକେ କେତେବେଳେ ନାଇଁ ଡାକୁନ?
ହଁ ହଁ, ଡାକମା।
ହେଁ, ଖାଲି ମାକେ ଡାକୁଛ, ମା ଯାହିଁ ଯାଅ ମାକେ ଡାକ, ଆରେ ବାପା ବୋଲେ ମରିଗଲା, ଏନ୍ତା କଥା ତମେ କାହା କହୁନ ନାଇଁ କା?
ଡାକମା। ହଁ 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 ହଁ, ଏନ୍ତା କାଇଁ କରବେ, ବାପା ତ ସର୍ବଶ୍ରେଷ୍ଠ ନାଇଁ। ହଁ, ତ
ହଁ ହଁ।
ମା କହୁଛେ ପୁଅକେ, କାଁ ବୋଲଛେ?
ହଁ ହଁ, ହଁ।
ତୋରେ ମୋ ଅବୁଝା ପୁଅ, ମୋ
ଆଚ୍ଛା।
ଅବୁଝା ପୁଅ, ମୋ ଅବୁଝା ପୁଅ, ତୋ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ।
ରହ ବାବୁ, ରହ, ଟିକେ ରହିଯା।
ହଁ ହଁ ହଁ,
ଯେ ମା ବାପା ପୁଅ ଝିଅ ଇ ସ୍ନେହ ଏଟା ମମତାର କଥା ତ ଚାଲିଛେ, ତ ତେଣୁକରି ହଁ ଭବିଷ୍ୟ ମାଳିକା କହେ, ମାତା ନିନ୍ଦନ୍ତି ନା ଅଭିନନ୍ଦନ୍ତି ପିତା ଭ୍ରାତା ନ ସମ୍ଭାସତେ, ଭୃତ୍ୟ ବିପଦେ ନାନା ଗଚ୍ଛନ୍ତି ସୁତ କାନ୍ତା ଚ ନାଲିଙ୍ଗତେ।
ବେଶ ବେଶ। ହଁ ହଁ, କଣ କହେ? ବେଶ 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 ବେଶ।
ଯଦି ମାକୁ ନିନ୍ଦା କରିବାଟା ଭଲ ନାହିଁ, ସେ କଥା ବି ଆମକୁ ଟିକେ ଟିକେ ହେଲେ ଜଣା ବାବୁ।
ନୁହେଁ। ହଁ ହଁ, ବେଶ ବେଶ ବେଶ
ମାତା ନିନ୍ଦନ୍ତି ନା ଅଭିନନ୍ଦ ନିନ୍ଦନ୍ତି।
ବେଶ ବେଶ।
ନାଭି ନାହିରୁ ଜନ୍ମ ହୋଇଥିବା ଲୋକେ ନାଭି ନିନ୍ଦନ୍ତି ବୋଲାଯାଏ।
ହଁ ହଁ, ବେଶ ବେଶ ବେଶ।
12 ଦିନିଆ ଭାଇ ଯେନ୍ଟା ବୋଲସନ୍, ନାଭି ନିନ୍ଦନ୍ତି ପିତା ଭ୍ରାତା ନ ସମ୍ଭାସତେ, ଭୃତ୍ୟ ବିପତ୍ତି ନାନା ଗଚ୍ଛନ୍ତି।
ଯେନ୍ଟା ବୋଲଛ। ବେଶ ବେଶ। ହଁ ହଁ ହଁ
ଭୃତ୍ୟ ବୋଲତେ ନିଜର ସ୍ତ୍ରୀ, ନାନା ଗଚ୍ଛନ୍ତି ଇଆଡ଼େ ସାଡ଼େ ପଲା।
ହଁ ହଁ ହଁ, ବେଶ ବେଶ। ହଁ ହଁ ହଁ
ସୁତ କାନ୍ତା ଚ ନାଲିଙ୍ଗତେ, ସୁତ ବୋଲନ୍ତି ନିଜର ପୁତ୍ର, ସୁତର କାନ୍ତା ହଉଛେ ନିଜର ବୋହୂ ଯେନ୍ଟା
ହଁ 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 ହଁ, ବେଶ ବେଶ।
କୁଳବଧୂ ଯାହାକେ କୁହାଯାଏ।
ହଁ
ତ ତେଣୁକରି ମୋର ଶ୍ୱଶୁର ଗୋଟେ ଭଲ ନାହିଁ ସେ ବୋଲବା। ତ ତେଣୁକରି ବାବୁ ସମସ୍ତଙ୍କୁ ନେଇକରି ସଂସାର ହଉଛି ଆମର ମାୟା ଜାଲ ଗଠିତ।
ହଁ ହଁ, ବେଶ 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 ବେଶ।
ତ ତେଣୁକରି ହେନ୍ତା ହିସାବରେ ସମସ୍ତଙ୍କୁ ଆଦରଣୀୟ କରିବାଟା ହଉଛି ଆମର ମନୁଷ୍ୟ ଜୀବନର କର୍ତ୍ତବ୍ୟ।
ହଁ ହଁ,
ଖାଲି ମା ମା ବୋଲି ଦେଲେ ହେବା କି?
ନାଇଁ ନାଇଁ ନାଇଁ।
ସମସ୍ତଙ୍କୁ ନେଇକରି ଏଇ ସଂସାରରେ ଚଳନ ପ୍ରଚଳନ କରିବା ହଉଛି ଆମର କର୍ତ୍ତବ୍ୟ।
ହଁ ହଁ, ବେଶ ବେଶ। କର୍ତ୍ତବ୍ୟ।
ଭଲ ଦେଖା ଯାର ଠିକ ଠାକ।
ହଁ, ତ ଆମର ଆଜ୍ଞା କହୁଥିଲେ ବାବୁ, ହଁ, ମାର ବର୍ଣ୍ଣନା କରୁଥିଲେ, ଛାଡି ଆସ ଟିକେ।
ହଁ ହଁ। ବେଶ ବେଶ।
ଅବୁଝା ପୁଅ, ଅବୁଝା ପୁଅ। ତ ମା କହୁଛେ, ଏ ଅବୁଝା ପୁଅ ଧର୍ମେ ଲାଡ଼ ଗେଲ କର୍ମେ ବୋଲଛେ।
କାଁ ବୋଲିଛେ? ଆଚ୍ଛା, ବେଶ ବେଶ।
ଗଳା ମାନେ ପାଦ ତଳେ ଧରି, ଗଳା ମାନେ ପାଦ ତଳେ ଧରି, ବାସ୍ ବାସ୍। ଏ ତୁମାରେ ଅବୁଝା ପୁଅ, ଅବୁଝା ପୁଅ। ଅବୁଝା ପୁଅ, ତ ବାବୁ, ତ କଥା ଅଛି କେନ୍ତା?
ହଁ ହଁ। କେନ୍ତା ଅଛେ?
ମା ତ ପୁଅକେ କୁଲେ ଧରଲା।
ହଁ ହଁ।
ହେଁ, ଆରେ କାଁ କରୁଛେ?
କାଁ ବୋଲୁଛେ?
ଲାଡ଼ ଗେଲ କରୁଛେ, ଆଲିଙ୍ଗନ କରୁଛେ, ମୁଖେ ଚୁମ୍ବନ ଦେଇ କହୁଛେ, କାଁ ବୋଲଛେ?
ହଁ ହଁ।
ଏ ସୁନା ତୁଇ ମୋର ଗଳାର ଚାନ୍ଦରେ, ଏ ବିଲେ, ଏ ସୁନା ତୁଇ ମୋର ଗଳାର ଚାନ୍ଦରେ, ତତେ ନେଇ ଦେଖିଲେ ଲାଗେ ଅନ୍ଧ। ଏ ସୁନା, ଏ ସୁନା ଚାନ୍ଦରେ, ତତେ ନେଇ ଦେଖିଲେ ଲାଗେ। ଏ ବିଲେ, ଏ ସୁନା ତୁଇ ମୋର ଗଳାର ଚାନ୍ଦରେ, ତୁଇ ମୋର ଗଳାର ଚାନ୍ଦରେ, ତତେ ନେଇ ଦେଖିଲେ ଲାଗେ ଅନ୍ଧ। ନାଇଁ ଦେଖିଲେ ଲାଗେ ଅନ୍ଧ। ତ ପୁଅ କହୁଛେ
ହଁ।
ତ ବାୟକ ବାବୁ, ମା କହୁଛେ ପୁଅକେ, ଏ ସୁନା ତୁଇ ମୋର ଗଳାର ଚାନ୍ଦ, ତତେ ନେଇ ଦେଖିଲେ ଲାଗ୍ସି ଅନ୍ଧ।
ହଁ। ହଁ ହଁ।
ଏ ତତେ କୁଳେ ଧରି ପେଟ ଯାଏସି ପୁରୀ, ମୋର ପେଟ ଯାଏସି ପୁରୀ, ତତେ କୁଳେ ଧରି ପେଟ ଯାଏସି ପୁରୀ, ମୋର ପେଟ ଯାଏସି ପୁରୀ, ତତେ କୁଳେ ଧରି। ତ କାଁ ବୋଲଛେ?
କାଁ ବୋଲୁଛି?
ଏ ଭୁଲି ଯାଏସି ସବୁ ଭଲ ମନ୍ଦରେ, ତୁଇ ମୋର ଗଳାର ଚାନ୍ଦ। ତୁଇ ମୋର ଗଳାର ଚାନ୍ଦରେ, ତୁଇ ମୋର ଗଳାର।
ହଁ ହଁ ହଁ, ବେଟା।
ତ ବାୟକ ବାବୁ, ଆମର ଆଜ୍ଞା କହୁଥିଲେ
ହଁ ହଁ। କାଁ ବୋଲୁଛି ରେ?
ଯେ ମା।